ମୋ ଭାଇଙ୍କ ସହିତ ତମର ବହୁତ ଶତ୍ରୁତା ହେଇଛି, ତାପରେ ବି ମୁଁ ତମ ଘରକୁ କାହିଁକି ଯାଇଥିଲି ଜାଣିଛ? କାହିଁକି ନା ତମକୁ ଟିକେ ଦେଖିବା ପାଇଁ ଆଉ ତମ ସହିତ ବାସ୍ ଟିକେ କଥା ହେବା ପାଇଁ। ତମେ ତ ଜାଣିଛ ନା ରକି, ମୁଁ ତମକୁ କେତେ ଭଲ ପାଉଛି ବୋଲି।
ଚିତ୍ରା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆରେ, ମୁଁ ପଚାରୁଛି ପରା, କୁହ ଚିତ୍ରା। ଆରେ, ତମେ ଏମିତି କାନ୍ଦି ଚାଲିଛ କ'ଣ ପାଇଁ? ରାସ୍ତା ମଝିରେ ଛିଡ଼ା ହେଇକି ଏମିତି କାନ୍ଦିଲେ ଲୋକେ ଖରାପ ଭାବିବେ। ଚିତ୍ରା, କୁହ। ଚିତ୍ରା, କ'ଣ ହେଇଛି କୁହ।
ତମ ମା ମତେ କହିଲେ କି ଆମ ଘରକୁ କେବେ ବି ତୁ ଆସିବୁନୁ। ଆରେ, ମୋ ଭାଇ ସହିତ ତମର ଶତ୍ରୁତା ହେଇଛି, ସେଥିରେ ମୋର କଣ ଦୋଷ ଥିଲା କୁହ? ମୋର କଣ ଭୁଲ କୁହ? ମୋର କଣ ଭୁଲ ଥିଲା? ମୋ ପାଇଁ କଣ ତମ ଘରେ କିଛି ବି ହେଇଛି କି? ମତେ ତମ ଘରକୁ ଯିବା ପାଇଁ ତମ ମା ମନା କଲେ। ଯାହା ବି ହେଇଛି ସେଥିପାଇଁ ତ ମୁଁ ଦୋଷୀ ନୁହେଁ ନା? ହେଲେ ତମ ମା ମତେ ବହୁତ ଖରାପ ବ୍ୟବହାର କଲେ। ବିଶ୍ୱାସ କର ରକି, ମତେ ବହୁତ ଖରାପ ଲାଗିଲା।
ସରି ଚିତ୍ରା, ମୋ ମାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ତମେ ତାଙ୍କ କଥା କିଛି ଧରନି।
ମୋ ଭାଇଙ୍କ ସହିତ ତମର ବହୁତ ଶତ୍ରୁତା ହେଇଛି, ତାପରେ ବି ମୁଁ ତମ ଘରକୁ କାହିଁକି ଯାଇଥିଲି ଜାଣିଛ? କାହିଁକି ନା ତମକୁ ଟିକେ ଦେଖିବା ପାଇଁ ଆଉ ତମ ସହିତ ବାସ୍ ଟିକେ କଥା ହେବା ପାଇଁ। ତମେ ତ ଜାଣିଛ ନା ରକି, ମୁଁ ତମକୁ କେତେ ଭଲ ପାଉଛି ବୋଲି। ମୁଁ ଝିଅଟେ, ଏକଥା ମୁହଁ ଖୋଲିକି କହିପାରିବିନି, ସେଇଥିପାଇଁ ଆଜି ଯାଏ ମୁଁ ଏ କଥାକୁ ମନ ଭିତରେ ଲୁଚେଇକି ରଖିଥିଲି। ହେଲେ ଆଉ ଲୁଚେଇକି ରଖିପାରିଲିନି ରକି, ତେଣୁ ଆଜି ତମକୁ କହିଦେଲି। ତମ ହୃଦୟରେ ମୋ ପାଇଁ ଭଲ ପାଇବା ଅଛି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ ରକି, ବହୁତ। ଶୁଣ, ମୁଁ ତମକୁ ପରେ କଲ୍ କରିବି, ଏବେ ଆସୁଛି।
ଆରେ ପାଗେଳି, ତୋ ଭାଇକୁ ଫସେଇବା ପାଇଁ ମୁଁ ଏସବୁ ପ୍ଲାନ୍ କରିଛି। ତୁ କ'ଣ ବୁଝିବୁ ବିଚାରୀ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।